ବୟକଟ୍ ନିଷ୍ପତ୍ତିରୁ ଓହରିଲା ପାକିସ୍ତାନ। ଆଇସିସି ପିବିସି ମଧ୍ୟରେ ଆଲୋଚନା ସଫଳ। ଆସନ୍ତା 15ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସେପଟେ ବାଂଲାଦେଶକୁ ଦଣ୍ଡିତ କରିବନି ଆଇସିସି। 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜିଠୁ ଉପାନ୍ତ 5 ଜିଲ୍ଲାର ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। 16 ତାରିଖ ସୁଦ୍ଧା 322 ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। 3082 ସେଣ୍ଟରରେ ହେବ ପରୀକ୍ଷା। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ବସନ୍ତ ଋତୁ ଆରମ୍ଭ ହେଲାଣି, ହେଲେ କନ୍ଧମାଳରୁ ଯାଉନି ଶୀତ। 3.8 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ହାଡ଼ଭଙ୍ଗା ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଖସିଛି ରାତିର ପାରଦ। ଫ୍ଲାଏ ଆସ୍ରୁ ପ୍ରସ୍ତୁତ ହେବ ଜୈବିକ ଖତ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଭାଗରେ ଗବେଷଣା ଆରମ୍ଭ। ମିଳିତ ଭାବେ କାର୍ଯ୍ୟ କରିବେ ଚାରି ସଂସ୍ଥା। ବିଷାକ୍ତ ଫ୍ଲାଏ ଆସ୍ରେ ଥିବା ମାରାତ୍ମକ ଧାତବକୁ ନଷ୍ଟ କରି ଚାଷ କାର୍ଯ୍ୟରେ କରାଯିବ ବ୍ୟବହାର। ରାଉରକେଲାରେ ହକି ଫିଭର। ଆଜିଠୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍। ପ୍ରଥମ ଦିନରେ ବେଲଜିୟମ ଆର୍ଜେଣ୍ଟିନା ମୁକାବିଲା। 11ରୁ ଭାରତର ଅଭିଯାନ। ଆର୍ଜେଣ୍ଟିନା ଓ ବେଲଜିୟମ ବିରୋଧରେ ଚାରୋଟି ମ୍ୟାଚ୍ ଖେଳିବ ଭାରତ।